ହାଇ, ହ୍ୟାଲୋ, ନମସ୍କାର। ମୁଁ ଅକ୍ଷୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ BSc ଚାୟବାଲା। ସୋ ଭିଉର୍ସ, ଥମ୍ବନେଲ୍ରୁ ଆପଣମାନେ ସବୁ ଜାଣିସାରିଥିବେ ଆଜିର ଭିଡ଼ିଓର କଣ୍ଟେଣ୍ଟ କ'ଣ। ସୋ ଚାଲନ୍ତୁ, ଡେରି ନ କରୁନୁ, କେରକେରା ଚାୟ ଆଉ କୁକର କଫିର ମଜା ନେଇ ଆଜିର ଆମ ଏଇ ଭିଡ଼ିଓକୁ ଆଗକୁ ବଢ଼ାଇବା। ସୋ ଭିଉର୍ସ, ଆପଣମାନେ ଜାଣିସାରିଥିବେ ଆଜିର ଆମର ସ୍ପେଶାଲ ଗେଷ୍ଟ କିଏ ହେଉଛନ୍ତି। ଗେସ୍ କରନ୍ତୁ ପ୍ଲିଜ୍। ଆଉ ଯଦି କରିପାରୁନାହାନ୍ତି, ମୁଁ ଜଣାଇ ଦେଉଛି। ଆଜିର ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି the most talented music director, music composer, କହିଲେ ମ୍ୟୁଜିକ୍ର ବାଦଶାହ ଅଟନ୍ତି। ସେ ହେଉଛନ୍ତି ଅନୁପ ମହାନ୍ତି। ସୋ ଭିଉର୍ସ, ମୁଁ ଷ୍ଟୁଡ଼ିଓ ଭିତରକୁ ଆସି ସାରିଛି ଆଉ ମୋ ସହିତ ଅଛନ୍ତି the amazing music director Anup Mohanty sir. So ଚାଲନ୍ତୁ, କେରକେରା ଚାୟର ଆଉ କୁକର କଫିର ମଜା ନେଇକି ଅନୁପ ସାର୍ଙ୍କ ଲାଇଫ୍ ବିଷୟରେ କିଛି ଜାଣିବା। ସୋ ନମସ୍କାର ସାର୍।
ନମସ୍କାର।
ସର୍ବପ୍ରଥମେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି କି ଆପଣଙ୍କ ସକ୍ସେସ୍ ପାଇଁ। And Thank you so much, sir, କି ଆପଣ ବିଜି ସ୍କେଡ୍ୟୁଲ୍ ରହିକି ବି ଆମକୁ ଏତିକି ଟାଇମ୍ ଦେଇଥିବାରୁ, ଆପଣଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେଇଥିବାରୁ।
you.
ସୋ ଆପଣ ସାର୍, ଆମେ ଆସିଛୁ ଆପଣଙ୍କର କିଛି ଲାଇଫ୍ ଷ୍ଟୋରି ଜାଣିବା ପାଇଁ, ଆପଣଙ୍କର ମ୍ୟୁଜିକ୍ ଲାଇନ୍ରେ କେମିତି ଆପଣଙ୍କର ଜର୍ଣ୍ଣି ରହିଲା, କେମିତି ଷ୍ଟ୍ରଗଲ୍, କିଏ ଆପଣଙ୍କୁ ସପୋର୍ଟ କରିଛି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଅପକମିଂ ମ୍ୟୁଜିକ୍ ବିଷୟରେ ଜାଣିବା ପାଇଁ। ସୋ ଆମେ ଦର୍ଶକ ବନ୍ଧୁକୁ ଜଣାଇବାକୁ ଚାହିଁବୁ କି ଆପଣଙ୍କର ମ୍ୟୁଜିକ୍ କେବେଠୁ ଷ୍ଟାର୍ଟ ହେଲା ଆଉ ସେ ଜର୍ଣ୍ଣି ବିଷୟରେ କିଛି କହିବେ କି?
ମ୍ୟୁଜିକ୍ ତ ଫ୍ରମ୍ the childhood start ହେଇଛି। ଆଉ ମ୍ୟୁଜିକ୍ ପ୍ରତି ମୋର ବହୁତ ଛୋଟବେଳରୁ ହିଁ ମୋର ଇଣ୍ଟରେଷ୍ଟ ରହିଥିଲା। ଯୋଉ ଟାଇମ୍ରେ ଆମେ ଦିନକୁ ଗୋଟେ ଗୀତ ଶୁଣୁଥିଲୁ, ନା ମୋବାଇଲ, ନା ଟିଭି, ନା ଟେପ୍ ରେକର୍ଡର ଥିଲା। ସେଇ ଟାଇମ୍ରେ ଯେତେବେଳେ ଆମେ ଘରେ ଟିଭି ଥିବାର ଚିତ୍ରହାର, ରଙ୍ଗୋଲି ଏଇ ଟାଇପ୍ର ପ୍ରୋଗ୍ରାମରେ ଆମେ ଗୀତ ଶୁଣୁ। ତ ଯାହା ଗୀତ ଆମେ ଶୁଣୁ, ସେଇଟା ମାନେ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବ ସେଇ ଗୀତ ଗୁଡ଼ାକ, କାହିଁକିନା ସେକେଣ୍ଡ ଟାଇମ୍ ଆଉଥରେ ମାନେ ରିୱାଇଣ୍ଡ କରିକି ଶୁଣିବା ପାଇଁ ଆଉ ସେ ସୁଯୋଗ ନଥିବ। ତ ସେଇ ଟାଇମ୍ରୁ ମାନେ ମ୍ୟୁଜିକ୍ ପ୍ରତି ମୋର ରୁଚି ଥିଲା। ଆଉ ଛୋଟବେଳୁ ମୋର ଇଚ୍ଛା ଥିଲା ଯେ ମ୍ୟୁଜିକ୍ ମୁଁ କରିବି। ମୋର ଆଇଡ଼ିଆ ନଥିଲା ମୁଁ କିବୋର୍ଡ଼ ବଜେଇବି କି ମ୍ୟୁଜିକ୍ କମ୍ପୋଜର ହେବି କି ମ୍ୟୁଜିକ୍ ଡିରେକ୍ଟର ହେବି, କିନ୍ତୁ ମନରେ ଛୋଟବେଳୁ ଗୋଟେ ଜିନିଷ ଥିଲା ଯେ ମୁଁ ମ୍ୟୁଜିକ୍ କରିବି।
ମାନେ ଛୋଟବେଳଠୁ ପୁରା ଆପଣଙ୍କ ମାନେ ଇଣ୍ଟରେଷ୍ଟ ମ୍ୟୁଜିକ୍ ପ୍ରତି ଆସିଗଲା ଯେତେବେଳେ ଆପଣ ଯୋଉ ରେଡିଓରେ, ସେତେବେଳେ ତ ରେଡିଓ ବି ସେତେ ଡେଭଲପ ନଥିଲା ବୋଧେ।
ହଁ, ରେଡିଓ ଚାଲିଥିଲା। ହଁ।
ଆଚ୍ଛା, ଚାଲନ୍ତୁ।
ତ ଛୋଟବେଳୁ ମୁଁ ଆଗରେ ଇନଷ୍ଟ୍ରୁମେଣ୍ଟ ଆଭେଲେବଲ୍ ନଥିଲା। ତ ଆମେ କ'ଣ କରିବାର, ଆମର ମୁଁ ଖ୍ରୀଷ୍ଟିଆନ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ତ ଆମର ପ୍ରତ୍ୟେକ ଦିନ ଆମର ଇଭିନିଂ ପ୍ରେୟର ରୁହେ। ତ ଇଭିନିଂ ପ୍ରେୟରରେ କ'ଣ କରନ୍ତି, ମୋ ମା, ମୋ ବାପା, ଆମେ ସମସ୍ତେ ବସୁ। ବସିକି ଆମର ୱାର୍ସିପ୍ ହୁଏ, ଆମେ ଗୀତ ଗାଉ। ତ ସେ ଟାଇମ୍ରେ ଛୋଟବେଳେ ଯେତେବେଳେ ଗୀତ ଗାଆନ୍ତି, ମୁଁ କ'ଣ କରେ, ଛୋଟ ଛୋଟ ଆଗରେ ଏଇ ଯେଉଁ ପେଟ୍ରୋଲ କିରୋସିନ ପାଇଁ ଯେଉଁ ଜାର୍କିନ୍ ଆସିବାର, ଜାର୍କିନ୍, ଘରର ଯେଉଁ ହାଣ୍ଡି, ଏଇଭଳିଆ ଜିନିଷ ସବୁ ଆଣିକି ରଖିକି ମୁଁ ବଜାଏ ସେଗୁଡ଼ାକ।
ଆରେ ବାଃ।
ହଁ, ତ ସେମିତି ମୋର ମ୍ୟୁଜିକ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ଧୀରେ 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 ଆମେ କ'ଣ କଲୁ, ଯେତେବେଳେ ବୟସ ବଢ଼ିଲା, ଆଉ ଟିକେ ଭଲ ଇନଷ୍ଟ୍ରୁମେଣ୍ଟ ବଜାଇବା ପାଇଁ ଇଚ୍ଛା ହେଲା। ତ ମାନେ ହାଣ୍ଡି କୁଣ୍ଡି ଆଉ ଯୋଉ ଜର୍କିନ୍ ଗୁଡ଼ାକରୁ ଆସିଲୁ ଆମେ ତାପରେ ଆଲମିରା ଉପରେ।
ଆଲମିରାକୁ?
ହଁ, ଟିକେ ଉପରକୁ ଆସିଲୁ ତ ଆଲମିରା ଉପରେ ଆସିଲୁ, ବେଞ୍ଚ ଉପରେ। ଯୋଉଠି ଦେଖିଲୁ ବେଞ୍ଚ ଅଛି, ତ ସାଙ୍ଗେ ସାଙ୍ଗେ ସେଇଠି ରିଦମ୍ ଷ୍ଟାର୍ଟ ହେଲା। ତ ଏମିତି ଆମ ମ୍ୟୁଜିକାଲ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଉ ଯେତେବେଳେ ମୁଁ କ୍ଲାସ୍ 10thରେ ମୁଁ ରହିଲି, ସେଇ ଟାଇମ୍ରେ ମୋ ବାପା ମୋତେ ଗୋଟେ କିବୋର୍ଡ଼ ଗିଫ୍ଟ କଲେ।
ଆଚ୍ଛା, ବାବା ନିଜେ କିଣିକି ଆପଣଙ୍କୁ ଗିଫ୍ଟ କଲେ?
କିବୋର୍ଡ଼ ମୁଁ ପାଇଲି। ତ ଇଚ୍ଛା ଅଛି, କିନ୍ତୁ ସେଇ ଟାଇମ୍ରେ କିବୋର୍ଡ଼ ମାନେ ବହୁତ ବଡ଼ ଜିନିଷ। ତ କିବୋର୍ଡ଼ ଆମେ ଆମ ଏରିଆରେ କିବୋର୍ଡ଼ ପ୍ଲେୟର ଜଣେ ହିଁ ଥିଲେ। ହଁ, ଆଉ ଆମେ ଯାହା ଦେଖୁଥିଲୁ, ବର୍ଷକୁ ଦୁଇ ଦିନ ହିଁ, ଦୁଇଥର, ଆମେ ଗଣେଶ ପୂଜା ଟାଇମ୍ରେ କିମ୍ବା ଆମର ଦଶହରା ଟାଇମ୍ରେ ବାହାରୁ ମେଲୋଡ଼ି ଯେଉଁମାନେ ଆସନ୍ତି, ମେଲୋଡ଼ି କରନ୍ତି, ସେଇମାନଙ୍କର କିବୋର୍ଡ଼ ହିଁ ଆମେ ଷ୍ଟେଜରେ ଦେଖୁଥିଲୁ। ତ ବହୁତ ରେୟାର ଥିଲା ସେଇ ଟାଇମ୍ରେ କିବୋର୍ଡ଼। ତ କିଣିଦେଲେ ଯେତେବେଳେ, ସେତେବେଳେ ଆଉ ଡର ବେଶୀ ବଢ଼ିଗଲା ମୋର। ଆରେ, ବଜେଇ ପାରିବି ନା ନାହିଁ, ମ୍ୟୁଜିକ୍ ବଜାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ କିବୋର୍ଡ଼ ଶିଖିପାରିବି ନା ନାହିଁ, ବଜେଇ ପାରିବି ନା ନାହିଁ, ଏଇ ଡରଟା ଆହୁରି ବେଶୀ ମୋ ମନକୁ ପଳେଇ ଆସିଲା।
ଡାଉଟ ଗୋଟେ ରହିଲା।
କିନ୍ତୁ କନଫିଡେନ୍ସ ଅଛି ଯେ ମୁଁ ମ୍ୟୁଜିକ୍ କରିବି ବୋଲିକି, ବଟ୍ ଡେଷ୍ଟିନେସନ କ୍ଲିୟର ନାହିଁ।
ଆଚ୍ଛା, ଜାଣିନଥିଲ କି?
ହଁ, ଜାଣିନି, ମୁଁ ଜାଣିନଥିଲି ମୁଁ କ'ଣ କରିବି କିବୋର୍ଡ଼ ସାଙ୍ଗରେ। ଧୀରେ ଧୀରେ କିବୋର୍ଡ଼ ମୁଁ ଶିଖିଲି। ହଁ, ମୋତେ କିବୋର୍ଡ଼ ଶିଖିବାରେ ବହୁତ ଜଣ ସାହାଯ୍ୟ କରିଛନ୍ତି ସେମାନେ। ଆଉ ଓଡ଼ିଶାରେ, ଓଡ଼ିଶା ବାହାରେ କିବୋର୍ଡ଼ର ନଲେଜ ଗେନ୍ କରିବା ପାଇଁ ଉପରବାଲା ବି ସାହାଯ୍ୟ କଲେ।
ଆମ ଫ୍ୟାମିଲି ମେମ୍ବର୍ସ ବି ସପୋର୍ଟ କଲେ। ସେଇ ପ୍ରକାର ମୋର କିବୋର୍ଡ଼ଟା ମୁଁ ଲର୍ନ କରିପାରିଲି। ଯେତେବେଳେ କିବୋର୍ଡ଼ ବଜେଇଲି, ତାପରେ କ'ଣ କଲି, ନେକ୍ସଟ ଷ୍ଟେପ୍ ହେଉଛି କିବୋର୍ଡ଼ ବଜେଇ ଦେଉଛି ମୁଁ, ଏବେ କ'ଣ କରିବି? ନେକ୍ସଟ ଆମେ ଯିବୁ କୋଉଠି ଗୋଟେ ପ୍ରୋଗ୍ରାମ କରିବୁ, କାହା ସାଙ୍ଗରେ, କୌଣସି ଗୋଟେ ମେଲୋଡି ଗ୍ରୁପ ସାଙ୍ଗରେ ଆଟାଚ୍ ହେଇକି ପ୍ରୋଗ୍ରାମ କରିବୁ, ତାହେଲେ ମୋତେ ଦେଖିବେ ଲୋକ। ହଁ, ନେକ୍ସଟ ଷ୍ଟେପ୍ ସେଇଟା ଥିଲା। ତ ସେଇଟା ମଧ୍ୟ ପ୍ରାୟ 12 ଟୁ 14 ଇୟର୍ସ ମୁଁ ମେଲୋଡି ଗ୍ରୁପ ସାଙ୍ଗରେ ରହିଲି। ତ ସେମିତି ଆମେ ମ୍ୟୁଜିକ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଯେତେବେଳେ ଆମେ ମ୍ୟୁଜିକ୍ ବାର ବାର ଆମେ ବଜେଇବାର, 12-14 ବର୍ଷ ଆମେ ବଜେଇଲା ପରେ ମୋ ମନରେ ଗୋଟେ ଜିନିଷ ଆସିଲା, ଆମେ ଲୋକର ମ୍ୟୁଜିକକୁ ଆମେ ଇମିଟ କରୁଛୁ, ଇମିଟେଟ୍ କରିକି ଆମେ ବଜଉଛୁ। ସେ ଯାହା ବଜେଇଛନ୍ତି ଆମେ ସେଇଟା ବଜଉଛୁ। ଯଦି ଆମେ ନିଜେ କ୍ରିଏଟ୍ କରିବା, ତାହେଲେ ଆମ ଗୀତ ମଧ୍ୟ କିଏ ଗୋଟେ ଇମିଟେଟ୍ କରିବ। ହଁ, ତ ସେଇ ଜିନିଷଟା ଆମେ କ'ଣ କଲୁ, ମୁଁ ଧୀରେ ଧୀରେ କମ୍ପୋଜିସନ ଲାଇନରେ ମୁଁ ଏଣ୍ଟ୍ରି କଲି। ଧୀରେ ଧୀରେ କମ୍ପୋଜ କରିବା ପାଇଁ ଷ୍ଟାର୍ଟ କଲି। ଯେଉଁମାନେ ବି ଶୁଣିଲେ କହିଲେ ବଢ଼ିଆ ଲାଗୁଛି ସ୍ୱରଟା। ତ ଏଇ ଟାଇମରେ ଆମ ରାୟଗଡ଼ାରେ ମ୍ୟୁଜିକ୍ ଡିରେକ୍ଟର ହେବା ମାନେ ବହୁତ ବଡ଼ ଜିନିଷ। ମାନେ ଭାବି ବି ନଥିଲେ କି ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଷ୍ଟୁଡିଓ ବି ନଥିଲା। ତ ଆମେ କ'ଣ କରୁଥିଲୁ, ଷ୍ଟୁଡିଓ ଗୋଟେ ରେକର୍ଡିଂ କରିବାର ଅଛି ମାନେ ବହୁତ ବଡ଼ ପ୍ରୋସେସ୍। ସେ ଯିବାର ଅଛି ଭୁବନେଶ୍ୱରରେ, କଟକରେ ଯିବାର ଅଛି, ଯାଇକି ବସିବାର ଅଛି, ସେଇଠି ଷ୍ଟୁଡିଓ ବାଲା ଟାଇମ୍ ଦେବେ, ପୁଣି ଯାଇକି ଜଣେ ଆର୍ଟିଷ୍ଟ ସେଇଠି ଯାଇକି ପରଫର୍ମ କରିକି ଆସିବ। ତ ବହୁତ ମାନେ ବହୁତ କ୍ରିଟିକାଲ ପ୍ରୋସେସ୍ ଥିଲା ସେ।
ସୋ ସାର୍, ଏଇଟା ହଉଛି ଆପଣଙ୍କ ମ୍ୟୁଜିକ୍ ଜର୍ଣ୍ଣି। ଯେମିତି ଆପଣଙ୍କ ବାବା ଆପଣଙ୍କୁ ଗିଫ୍ଟ ଦେଲେ, ତାପରେ ଆପଣ ଡରିଗଲେ କି ସେଇଟା ମୁଁ ଶିଖି ପାରିବି କି ନାହିଁ। ତାପରେ ଧୀରେ ଧୀରେ ଆପଣ ମ୍ୟୁଜିକଟା ଶିଖିକି ଫେର ଏପର୍ଯ୍ୟନ୍ତ ଆସିଲେ। ସୋ ଯେତେବେଳେ ଆପଣ ଫାର୍ଷ୍ଟ ଷ୍ଟେଜ ଯେତେବେଳେ ଚଢିଥିଲେ, ତ ଆପଣ ଫିଲ୍ କେମିତି କରୁଥିଲେ? ନର୍ଭସ୍ ଫିଲ୍ ନା କନଫିଡେଣ୍ଟ ଥିଲା କି ମୁଁ ଆଜି ବଜେଇଦେବି?
ନର୍ଭସ୍ ନଥିଲି, ଡରି ଯାଇଥିଲି।
ଫୁଲ ଡରି ଯାଇଥିଲେ। ତ ସେ ପ୍ରୋଗ୍ରାମଟା କେମିତି?
ନର୍ଭସ୍ ଆଉ ଫିୟର ଭିତରେ ଦିଟା ଡିଫରେନ୍ସ ଅଛି।
ଅଛି।
ତ ଫିୟର ଥିଲା ମୋ ଭିତରେ।
ଓକେ ଓକେ
ଯେତେବେଳେ ମୁଁ ଫାର୍ଷ୍ଟ ପ୍ରୋଗ୍ରାମ ଷ୍ଟେଜରେ ମୁଁ ଚଢିଲି ବଜେଇବା ପାଇଁ, ମୋ ହାତରୁ ଖାଲି ଝାଳ ବାହାରୁଥାଏ। ମୋ ସୁ ପିନ୍ଧିଥାଏ, ମୋ ସୁ ମାନେ ସକ୍ସ ଯାହା ଅଛି ପୁରା ଭିଜି ଯାଇଥିବ ଝାଳରେ, ମାନେ ହାତ ଥରୁଥିବ, ଆଉ କଣ ବଜେଇବି କିଛି ନାହିଁ, ଆଉ ମାଇଣ୍ଡ ବ୍ଲାଙ୍କ ପୁରା। ମୁଁ ଷ୍ଟେଜରେ ଚଢି ପଡିଲି। ଯେତେବେଳେ ଗୀତ ଗାଇବାର ଥିଲା, ବନ୍ଦେ ଉତ୍କଳ ଜନନୀ ଗାଇବାର ଥିଲା, ମୁଁ କିବୋର୍ଡ ଅନ୍ କଲି, ଅଡିଏନ୍ସ ଦେଖିଦେଲି, ସାଉଣ୍ଡ ଲାଗିଗଲା। ଯେତେବେଳେ କିବୋର୍ଡ ଉପରେ ମୋ ହାତ ରଖିଲି, ମୁଁ କୋଉ ଗୀତ ବଜେଇବି ମୁଁ ଭୁଲିଗଲି। ତ ଫାଷ୍ଟ ଏକ୍ସପିରିଏନ୍ସଟା ମାନେ ଏତେ ମାନେ ଭୟାନକ ଥିଲା ମୋ ପାଇଁ। ତ ଧୀରେ ଧୀରେ ସେଇ ଜିନିଷଟା ଯେତେବେଳେ ଆମେ ପ୍ରାକ୍ଟିସ କଲୁ, ଆମ ସମସ୍ତଙ୍କର ଲୋକମାନଙ୍କର ଭଲ ପାଇବା ସବୁ ମିଳିଲା। ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ଏନକରେଜ କଲେ, କିଛି ଜିନିଷ ଆମେ ମ୍ୟୁଜିକାଲ ନଲେଜ ଆମେ ଗେନ୍ କଲୁ। ତାପରେ ଧୀରେ ଧୀରେ ସେ ଫିୟରଟା ଗଲା, ହଁ।
ଗଲା। ଧୀରେ ଧୀରେ ଆପଣଙ୍କୁ କନଫିଡେଣ୍ଟ ପଳେଇ ଆସିଲା କି ମୁଁ ଏବେ ବଜେଇଦେବି ତ।
ହଁ, ବଜେଇବି।
ତ ସବୁ କେରକେରା କରିଦେଲ ତାପରେ ପ୍ରୋଗ୍ରାମରେ ନା? ସୋ ସାର୍, ଏଇଟା ହଉଛି ଆପଣଙ୍କ ମ୍ୟୁଜିକ୍ ଜର୍ଣ୍ଣି। ଆପଣ ଯେମିତି କହିଥିଲେ ଆପଣଙ୍କ ମମି ବାପାଙ୍କୁ ବହୁତ ସପୋର୍ଟ ମିଳିଛି।
ନିହାତି।
ସୋ ଛୋଟବେଳରୁ ଆପଣଙ୍କୁ ସପୋର୍ଟ ମିଳିଲା। ଯଦି କଲେଜ ସରିଲା ତାପରେ ଆପଣ କିଛି ଫର୍ଦର ଷ୍ଟଡିଜ କରିଥିଲେ କି?
ହଁ, ମୁଁ ମୋର ମାଷ୍ଟର ଡିଗ୍ରୀ ମୁଁ କମ୍ପ୍ଲିଟ୍ କଲି, MSW qualified, first class ଡିଷ୍ଟିଂସନରେ pass କଲି ସେଇଟା।
ସୋ କ୍ୟାରିୟର ପୁରା ଫାର୍ଷ୍ଟ କ୍ଲାସ୍ କି?
ହଁ।
Wow, great. Show ଦେଖିଛ ଦର୍ଶକ ବନ୍ଧୁ, ଟ୍ୟାଲେଣ୍ଟ ସହିତ ପାଠ ପଢ଼ା ବି ବହୁତ ନିହାତି ଦରକାର। ସୋ ସାର୍, ଏମିତି ଏବେ ଆମର ମ୍ୟୁଜିକ୍ ଡିରେକ୍ସନ ଷ୍ଟାର୍ଟ ହେଲା, ତ ଆପଣଙ୍କର ଜର୍ଣ୍ଣି ମ୍ୟୁଜିକ୍ର ଷ୍ଟାର୍ଟ ହେଲା। ସୋ ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ଫାର୍ଷ୍ଟ ଅଫରଟା କିଏ ଦେଲା ଆଉ ମାନେ କେମିତି ହେଇଥିଲା ସେ ସଙ୍ଗଟା, ସେ କୋଉ ଗୀତଟା ସେଇଟା ଯୋଉ ଆପଣଙ୍କର ଫାର୍ଷ୍ଟ ଘାଣ୍ଟି ଥିଲା ପୁରା ଓଡ଼ିଶାକୁ?
ଗୀତ ମୁଁ ଯୋଉଟା ଫାର୍ଷ୍ଟରେ ମୁଁ କରିଥିଲି, ସେଇ ଗୀତଟା ମେ ବି 60 ନା 70 ନମ୍ବର ଗୀତ ପରେ ସେଇ ଫାର୍ଷ୍ଟ ଗୀତଟା ରିଲିଜ ହେଲା।
ଆଚ୍ଛା ଆଚ୍ଛା ସେ ଗୀତର ନାଁ ସାର୍?
ଅଭିମାନିନୀ।
ଓକେ, ଅଭିମାନ।
ହଁ, ଅଭିମାନିନୀ। ସେଇଟା ରିଲିଜ ହେଇଛି ଓଡ଼ିଆ ୱାନରେ। ତା ପୂର୍ବରୁ ସେଇ ଓଡ଼ିଆ ୱାନ୍ ହିଁ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ। ଆଉ ଗୋଟେ ମାନେ ଆର୍ଟିଷ୍ଟକୁ ଗଢ଼ିବା ପାଇଁ ବହୁତ ଗୋଟେ ଆର୍ଟିଷ୍ଟର ସପୋର୍ଟ ଦରକାର ପଡ଼େ।
ନିହାତି ସାର୍।
ତ ସେଇ ଆର୍ଟିଷ୍ଟମାନଙ୍କ ଭିତରେ ମୁଁ କେତେ ଜଣଙ୍କ ନାଁ କହିବା ପାଇଁ ଚାହୁଁଛି। ଅରୁଣ ମନ୍ତ୍ରୀ ଭାଇ, ସଂଗ୍ରାମ ମହାନ୍ତି ସିଙ୍ଗର ଅଛି, ସେ ମୋର ଭଲ ସାଙ୍ଗ ସେ।
ଅରୁଣ ମନ୍ତ୍ରୀ ଭାଇ।
ଆଉ ବୁଲୁ ଦାସ ଭାଇ, ଓଡ଼ିଶାର ଜଣେ ସମସ୍ତଙ୍କର ପ୍ରିୟ ଆର୍ଟିଷ୍ଟ ସେ। ଆଉ ଆମର ସମରେଶ ରାଉତରାୟ ଭାଇ, ଯିଏ ଆମର ଓଡ଼ିଆ ୱାନ୍ର ଅନର ଅଟନ୍ତି, producer ସିଏ।
ମାନେ ଏତିକି ସେଲିବ୍ରିଟିଜ ମିଶିକି ଆପଣଙ୍କୁ
ହଁ, ଆଉ ସୀତାରାମ ଅଗ୍ରୱାଲ ସାର୍, ଯାହାଙ୍କୁ ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ମୋ ପାଇଁ ଗୋଟେ ପ୍ଲାଟଫର୍ମଟା ସଜାଇଲେ ଯେ ଅନୁପ ମହାନ୍ତି କିଏ। ଆର୍ଟିଷ୍ଟ ବହୁତ ଗୁଡ଼ାଏ ଥାନ୍ତି, କିନ୍ତୁ ପ୍ଲାଟଫର୍ମଟା ଦରକାର ଥାଏ, ଯେଉଁ ପ୍ଲାଟଫର୍ମରେ ଅଡ଼ିଏନ୍ସ ମାନେ ଆପଣଙ୍କୁ ଦେଖିପାରିବେ। ସେଇ ପ୍ଲାଟଫର୍ମଟା ଏତିକି ଜଣ ମୋତେ ଦେଇଛନ୍ତି।
Very good, very good. So thank you, sir. Thank you so much, sir. So ସାର୍ଙ୍କୁ ଯେତିକି ସେଲିବ୍ରିଟିଜ୍ ଯିଏ ବି ସାର୍ଙ୍କୁ ଏତେ ଉପର ସକ୍ସେସ୍ ହେବା ପାଇଁ ହେଲ୍ପ କରିଛନ୍ତି, ତାଙ୍କ ପାଇଁ ଭିଏସ୍ସି ଚାଇବାଲାରୁ ବି ବହୁତ ବହୁତ ଧନ୍ୟବାଦ କି ଏମିତି ଉମ୍ଦା କଳାକାରକୁ ସପୋର୍ଟ କରିଛନ୍ତି। Thank you so much. And so sir, ଏବେ ରିସେଣ୍ଟଲି ୱାନ୍ ଇୟର୍ ବ୍ୟାକ୍ ବୋଧେ ସାର୍, ମୁଁ ଶୁଣିଥିଲି it's a milestone evergreen composition, sir, by you, ଯେଉଁଟାକି ସାର୍ଥକ ଚ୍ୟାନେଲରେ ପ୍ଲେ ହେଇଥିଲା, ମୋ ମା ଗୀତଟେ, ଯେଉଁଟାକି renowned and famous singers of Ollywood ଇଣ୍ଡଷ୍ଟ୍ରିରେ 12 ସିଙ୍ଗର୍ସ ମେ ବି ଗାଇଥିଲେ। ସେ ଗୀତ ମାନେ ସେ ଚମତ୍କାର ହେଲା କେମିତି ସାର୍? ମାନେ ସେ ଗୀତ, ସେ ମୋ ମାର ଜନ୍ମ କେମିତି ହେଲା, ସେ ତା ବିଷୟରେ କିଛି ଆମ ମାନେ ଦର୍ଶକ ବନ୍ଧୁ କିଛି କହିପାରିବେ କି?
ହଁ, ଜନ୍ମ ତ ମା କରନ୍ତି ଆଉ ବଢ଼ାନ୍ତି ମଧ୍ୟ ମା, କିନ୍ତୁ ସେଇ ଭିତରେ ବହୁତ ଜଣଙ୍କର ଭୂମିକା ରହିଛି। ଗୀତ କମ୍ପୋଜିସନ୍ସ ମୋର ବହୁତ ସୁନ୍ଦର ଭାବରେ ଚମତ୍କାରୀ, ମାନେ ଅର୍ଥଟା ଯୋଉଟା ଲୋକଙ୍କୁ ବୁଝିବା ପାଇଁ ପଦ ଦରକାର ପଡ଼େ, କମ୍ପୋଜିସନ୍ସ ୱିଥ୍ ନୋ ୱାର୍ଡସ୍।
ସୋ ଆପଣ ମାନେ ନୋ ୱାର୍ଡସ୍ କହିଲାକୁ ମନେ ପଡ଼ିଲା, ଲିରିସିଷ୍ଟ କିଏ ସାର୍ ସେଟା?
ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଭାଇ।
Hats off, sir, hats off. ଆପଣଙ୍କର ଯୋଉ ଲିରିକ୍ସ ଲେଖିଛନ୍ତି, ରିଏଲି ହ୍ୟାଟ୍ସ ଅଫ୍ ସାର୍। ଆଗକୁ ସାର୍, ଆଉ ମାନେ ସେଇଟା ଆପଣଙ୍କୁ ସାର୍ଥକ ଚ୍ୟାନେଲ ଆପଣଙ୍କୁ ଅଫର ଦେଇଥିଲେ ନା ନିଜେ ଆପଣ?
ନା, ସେଇଟା ମୋତେ ସାର୍ଥକ ଚ୍ୟାନେଲ ହିଁ ସୀତାରାମ ଅଗରୱାଲ ସାର୍, ନମିତା ଅଗରୱାଲ ମ୍ୟାଡ଼ାମ, ଅରୁଣ ମନ୍ତ୍ରୀ ସାର୍ ମୋତେ ଇନସିଷ୍ଟ କରିଥିଲେ ଯେ କମ୍ପୋଜିସନ୍ କରିବା ପାଇଁ। ତ ଆମେ କମ୍ପୋଜିସନ୍ସ କଲୁ, ବହୁତ ପସନ୍ଦ କଲେ କମ୍ପୋଜିସନ୍କୁ। ଆଉ ଯେତିକି ମୋର ଭୂମିକା ରହିଛି ସେ ଗୀତରେ, ମୁଁ ଭାବୁଛି ଲିରିକ୍ସ ଯିଏ ଲେଖିଛନ୍ତି ସେଥିରେ ସେ ଜୀବନ ଭର୍ତ୍ତି କରିଛନ୍ତି। ହଁ, ଯେତେବେଳେ ଆମେ ଗୋଟେ ଷ୍ଟ୍ରକ୍ଚରଟା ଦେଖୁଛେ, ମୂର୍ତ୍ତିଟା ଯେଉଁ ପର୍ଯ୍ୟନ୍ତ କଲର୍ ହେଇନଥିବ ଆମେ ବୁଝିପାରିବୁନି ସେଇ ଜିନିଷଟା। ତ ମୁଁ ଭାବେ କମ୍ପୋଜିସନ୍ସଟା ହେଉଛି ଗୋଟେ ମୂର୍ତ୍ତି ଷ୍ଟ୍ରକ୍ଚର, ଗୋଟେ ଷ୍ଟାଚ୍ୟୁ। ଆମେ ସେଥିରେ ଯେତେବେଳେ କଲର୍ଟା ଆମେ ଦେବା, କଲର୍ଟା ହେଉଛି ଶବ୍ଦ। ତ ବହୁତ ସୁନ୍ଦର ଭାବରେ ଅର୍ଥ ବୁଝେଇବା ପାଇଁ। ଆଉ ସେଇ ଗୀତରେ ଆପଣ ଦେଖିବେ, ଯେଉଁ ପଦ ବି ଲେଖା ହେଇଛି, ଗୋଟିଏ ଗୋଟିଏ ପଦ 101% ରାଇଟ୍ ଅଛି ସେଇ ଗୀତ। ସେଇଥିପାଇଁ ଏତେ ମାନେ ଲୋକମାନଙ୍କର ଭଲ ପାଇବା ମିଳିଲା ସେଇ ଗୀତକୁ। ଆଉ
ଆଉ ଏଇଟା ୱାର୍ଲଡ ୱାଇଡ ଫେମସ୍ ବି ହେଇଥିଲା ସାର୍, ଯେମିତିକି ଆଉଟସାଇଡ୍ ଅଫ୍ କଣ୍ଟ୍ରି ଯେତିକି ଆମର ଓଡ଼ିଆ ଭ୍ୟୁଅର୍ସ ବି ଅଛନ୍ତି, ସେମାନେ ବି ଏ ଗୀତକୁ ବହୁତ ପ୍ରଶଂସା ଆଉ ବହୁତ ଭଲ ପାଇଥିଲେ। ସୋ ଆପଣ ବି ଜାଣିଥିବେ କି ମାନେ ଅଦର କଣ୍ଟ୍ରିରେ ବି ଗୀତର ମାନେ
ଯୋଉମାନେ ଆମର ଇଣ୍ଡିଆନ୍ସ ମାନେ ଅଛନ୍ତି, ଆବ୍ରୋଡରେ ବି ଅଛନ୍ତି, ଯୋଉମାନେ ମା ବାପାଙ୍କ ଠାରୁ ଦୂରରେ ଅଛନ୍ତି,
ଲାଇକ୍ ଅଷ୍ଟ୍ରେଲିଆ, କାନାଡା, ଆମେରିକା।
ହଁ।
Okay, wow sir.
ଆଉ ମାନେ ଆବ୍ରୋଡ ବୋଲି କହିବିନି, ଇଣ୍ଡିଆ ଭିତରେ ମଧ୍ୟ, ଓଡ଼ିଶାରେ, ଇଣ୍ଡିଆରେ, ତାପରେ ଯାଇକି
ମାନେ ସେ ଗୀତଟା ଗୋଟେ ସେନ୍ସେସନ କ୍ରିଏଟ କରିଦେଇଥିଲା ସାର୍।
ମାନେ ଯୋଉମାନେ ମାଙ୍କ ଠାରୁ ଦୂରରେ ଅଛନ୍ତି।
ମାନେ ସେ ଗୀତର ମିନିଂ ହଉଛି ମାନେ ଯିଏ ମାନେ ଘର ଛାଡିକି ଯିଏ ରହୁଛି, ସେ ଯୋଉ ମାଙ୍କୁ ମନେ ପକେଇକି
ପଦଟା ଥିଲା, "ତୋତେ ନ ଦେଖିଲେ କେମିତି ବଞ୍ଚିବି ମା"। ମାନେ ଇଟସେଲ୍ଫ ସେଇ ଗୀତ ହିଁ ନାରେଟ୍ କରୁଛି ସବୁ ଜିନିଷ। ଆଉ ଥରେ ଶୁଣିଦେବେ କେତେବେଳେ ସେ ଗୀତଟା, ମାନେ ପୁରା ବୁଝେଇଦେବେ ସମସ୍ତେ।
ସୋ ଭ୍ୟୁଅର୍ସ, ଆପଣ ଯଦି ଶୁଣି ନଥିବେ କି ଶୁଣିଥିବେ, ମୁଁ ଆପଣମାନଙ୍କୁ ଆହୁରି ରିକ୍ୱେଷ୍ଟ କରୁଛି, ସେ ଗୀତକୁ ପ୍ଲିଜ୍ ଶୁଣିବେ। ଲିଙ୍କ ଏ ଡିସ୍କ୍ରିପସନ୍ ତଳେ ମୁଁ ଆଭେଲେବଲ୍ କରିଦେବି, ପ୍ଲିଜ୍। ଆଉ ସାର୍, ମୁଁ ପର୍ସନାଲି ମୁଁ ଶୁଣିଥିଲି କି ନମିତା ମ୍ୟାମ୍ ବି ଏ ଗୀତଟା ମାନେ ଯେତେବେଳେ ତାଙ୍କେ ଗାଉଥିଲେ, ମାନେ ଟିକେ ଇମୋସନାଲ ହେଇକି ଆଖି ଆଡ଼ୁ ଲୁହ ବାହାର କରିଦେଲେ। ସେ ବିଷୟରେ ଟିକେ କହିବେ କି?
ହଁ, ଡେଫିନେଟଲି। ମୁଁ ଏଇ କଥାଟା କହିବିନି, କାହିଁକିନା ସିଏ ଓଡ଼ିଶାର ସେମାନେ ହର୍ତ୍ତା କର୍ତ୍ତା, ସେମାନେ ଆର୍ଟିଷ୍ଟ ମାନଙ୍କୁ ଗଢ଼ିବା ଲୋକ ସେମାନେ। ଆଉ ସେମାନଙ୍କର ସାଙ୍ଗରେ କାମ କରିବାର ଆମକୁ ଗୋଟେ ସୌଭାଗ୍ୟ ମିଳୁଛି, କାହିଁକିନା ସେଇ ସୌଭାଗ୍ୟ ବହୁତ କମ୍ ଆର୍ଟିଷ୍ଟକୁ ଓଡ଼ିଶାର ମିଳିଛି। ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ସେମାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା ବୋଲିକିରି ସେମାନେ ମୋତେ ଗୋଟେ ସୁଯୋଗ ଦେଲେ ଯେ ହଁ, ମୋ କମ୍ପୋଜିସନରେ ତାଙ୍କେ ଗୋଟେ ଗୀତ ଗାଇଲେ। ଆଉ ବହୁତ ସାରା ଭଲ ପାଇବା ସେ ଗୀତକୁ ମିଳିଛି।
ସାର୍, ଆପଣ ଯେଉଁ ଯେଉଁ ସିଙ୍ଗର ଗାଇଛନ୍ତି ତାଙ୍କ ନାଁ ବି ଟିକେ କହିଦେବେ କି?
ନା, ହ୍ୟୁମାନ ସାଗର ଗାଇଛନ୍ତି, ସଂଗ୍ରାମ ମହାନ୍ତି ଗାଇଛନ୍ତି, ସତ୍ୟଜିତ ପ୍ରଧାନ ଗାଇଛନ୍ତି, ବିଷ୍ଣୁ ଭାଇ ଗାଇଛନ୍ତି, ବିଷ୍ଣୁ ମୋହନ କବି ଗାଇଛନ୍ତି, ନମିତା ଅଗ୍ରୱାଲ ମ୍ୟାଡ଼ାମ ଗାଇଛନ୍ତି, ଆଉ ଆମର ବହୁତ ସାରା ସିଙ୍ଗର ଗାଇଛନ୍ତି, 12 ଜଣ ସିଙ୍ଗର୍ସ। ହଁ, ସେ ଭିତରେ ଆମର ସବୁଠାରୁ ଟଚିଂ ମୋତେ, ମାନେ ପର୍ସନାଲି ମୋର ଫିଲ୍ ଯାହା, ଶଶାଙ୍କ ଶେଖରଙ୍କର ଗୀତଟା ବହୁତ ବଢ଼ିଆ ହେଇଛି।
ଫିଲ୍।
ବହୁତ ଫିଲ୍ ଅଛି ଗୀତରେ। ଶୁଣିବେ ସବୁ ଏକ ସେ ବଢ଼କର ଏକ, ସମସ୍ତଙ୍କର ମାନେ ସମସ୍ତଙ୍କର ଗୀତରେ ନା ଗୋଟେ ଅଲଗା ପ୍ରକାର ତଡ଼କା ଅଛି। ନିଜ ନିଜ ମାନେ ଗୀତଟା ଶୁଣିଲେ କ'ଣ ଲାଗିବ, ଜଣଙ୍କ ଭଏସରେ ଶୁଣିଲ ନା ଲାଗିବ ଚାଟ୍ ମସଲା ପଡ଼ୁଛି, ଆଉ ଜଣଙ୍କର ଭଏସରେ ଶୁଣିବ ଲାଗିବ ଗରମ ମସଲା ପଡ଼ୁଛି। ସବୁ ଅଲଗା ପ୍ରକାର ଭଏସରେ ଗୀତଟା ବିଭିନ୍ନ ପ୍ରକାର ରୂପରେ ଅଛି।
ମାନେ ଡିଫରେଣ୍ଟ ଡିଫରେଣ୍ଟ ସିଙ୍ଗରର flavours ଅଛି, ଭଏସର ଫ୍ଲେଭର୍ସ।
different flavors ଅଛି।
ତ ସେଥିପାଇଁ ତ ସାର୍ ସେ ଗୀତଟା ଏତେ ସେନ୍ସେସନାଲ ହିଟ୍ ହେଇଛି। ତ ତା ପାଇଁ ବି sir congratulations.
Thank you.
Show ଏଇଟା ସବୁଦିନ ପାଇଁ ଏଭରଗ୍ରୀନ୍, ଫର ଏଭର ସେଟା ଏମିତି ବଞ୍ଚି ଅମର ହେଇକି ରହିବ ସାର୍। ସେ ଗୀତ ଯେତେବେଳେ ବି ଶୁଣିବ ରଙ୍ଗଟେ ଖଡ଼ା ହେଇଯାଉଛି। ସୋ
ଏଇଟା ଆମେ ବିଫୋର 3 ଇୟର୍ସ ଆମେ ଏ ଗୀତଟା କରିଥିଲୁ। ହଁ, ବିଫୋର 3 ଇୟର୍ସ। ଆଉ ପ୍ରତ୍ୟେକ ମଦର୍ସ ଡେରେ ସେ ଗୀତଟା ବାଜେ। ଆଉ ମୋର ଆଶା, ଯେଉଁ ପର୍ଯ୍ୟନ୍ତ ମୁଁ ବି ବଞ୍ଚିଥିବି ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ବି ରହିବିନି, ମୁଁ ଚାହୁଁଛି ସେ ଗୀତଟା ବାଜୁଥାଉ, ପ୍ରତ୍ୟେକ ମଦର୍ସ ଡେରେ ସେ ଗୀତଟା ବାଜୁ। ଆଉ ସେଇଟା ହିଁ ଆମର ଆଚିଭମେଣ୍ଟ। ଆର୍ଟିଷ୍ଟ ଏମିତି ନାହିଁ କି ଆଜି ବାଜିଲା ଗୀତ, କାଲି ବାଜିଲା ନାହିଁ, ଆଉ ତାପରେ ଆଉ ଲୁଚିଗଲା, ସେମିତି ନାହିଁ। ଗୋଟେ ଅକେଜନ ପାଇଁ ଆମେ ଗୋଟେ ଗୀତଟା କଲୁ, ଆମର ଇନିସିଏଟ୍ ଯୋଉଟା ଆମେ ନେଇକି କରିଛୁ, ବହୁତ ବଡ଼ ଚାନ୍ସଟା ମୋତେ ଦେଇଛନ୍ତି। ମୁଁ ଆଉ ଥରେ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଅରୁଣ ମନ୍ତ୍ରୀ ଭାଇଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ଏତେ ବଡ଼ ସୁଯୋଗଟା ଯୋଉଟାକି ସାର୍ଥକ ହେଉଛି ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ବ୍ରାଣ୍ଡ।
ବହୁତ ବହୁତ ବ୍ରାଣ୍ଡ।
ହଁ, ସେମାନେ ଆର୍ଟିଷ୍ଟକୁ ତିଆରି କରନ୍ତି। ମୁଁ କହିବି ସେଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଆର୍ଟିଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏଇଟା ସେଇଟା ଗୋଟେ। ତ ସେଇ ଜାଗାରେ ଆମକୁ ଗୋଟେ ଚାନ୍ସ ମିଳିଲା, ଆମକୁ ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳିଲା। ତେଣୁକରି ଗୀତଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ କ୍ରିଏଟ୍ କଲା ଆଉ ବହୁତ ସାରା ଭଲ ପାଇବା, ରିଅଲିଷ୍ଟିକ୍। ମୋତେ ଲୋକ କୁହନ୍ତି ସମସ୍ତେ, ଅନୁପ ଭାଇ, 6 8 ବଟନ୍ ନାଗଜି ନାଗଡ଼ି ନାଗଜି ନାଗଡ଼ି ମୁଁ କାହିଁ କରୁନାହାନ୍ତି? ମୁଁ କହିବି ନାଗଜି ନାଗଡ଼ିଟା ବହୁତ ଇଜି। ହଁ, ନାଗଜି ନାଗଡ଼ି ଟିକେ ମାନେ ଲୋକ
ଡାନ୍ସ ପାର୍ଟି ଡାନ୍ସ ର ଗୀତ ହେଲେ ଟିକେ ଇଜି।
ବହୁତ ବହୁତ ଇଜି, ବହୁତ ଇଜି ସେଇଟା। ସେମିତି କିନ୍ତୁ ମ୍ୟୁଜିକଟା କିଛି ବଛା ବଛା ଯୋଉଟା କି ହୃଦୟକୁ ଲାଗିବ, ହଁ, ଟଚ୍ କରିବ ସେଇ ଜିନିଷଟା, that is very critical.
ଟଚ୍।
ଆଉ ଖାସ କରି ଯେତେବେଳେ ଏମିତିଆ ଟପିକ୍ ପଡ଼ିବ, ମାଆଙ୍କ ଉପରେ ଗୋଟେ ଗୀତ ପଡ଼ିବ, that is very difficult. କାହିଁକିନା ଆପଣ ସେଇ ଜାଗାରେ କିଛି ଆଉ ମସ୍ତି ମଜାକ ହବନି। You have to connect your words and viewers' heart. ମାନେ କ'ଣ ହବାର ଅଛି, ତମର ଗୀତଟା ସିଧା ଯାଇକି ଲାଗିବାର ଅଛି ଅଡିଏନ୍ସର ହାର୍ଟ।
ହାର୍ଟ ଭିତରେ।
ଆଉ କିଛି ନାହିଁ ସେଠି, ମଜାର ଚାନ୍ସ ନାହିଁ, ସିଧା ମାନେ ହାର୍ଟ ଟୁ ହାର୍ଟ।
ନାଇଁ, ଏଇ ଗୀତ ବି ସେଇଭଳିଆ ହେଇଛି ସାର୍। ମାନେ ଏତେ ଇମୋସନ, ଏତେ ହାର୍ଟ ଟଚିଂ ମାଙ୍କ ଉପରେ ସାର୍, ବହୁତ ବଢିଆ। ସୋ ସାର୍, ଯେହେତୁ ଏବେ ଆପଣ ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର ପରିଚୟ ପାଇସାରିଛନ୍ତି, ସୋ ଆମ ଭ୍ୟୁଜ୍ ଭିତରେ ଏମିତି କେତେ ଭ୍ୟୁଜ୍ ଅଛନ୍ତି ଯିଏକି ଆପଣଙ୍କ ଭଳିଆ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେବାକୁ ଚାହୁଁଛନ୍ତି, କିଏ ଗୋଟେ ଭୋକାଲ ସିଙ୍ଗର ହେବାକୁ ଚାହୁଁଛନ୍ତି। ସୋ ସେମାନଙ୍କୁ କିଛି ସଜେସନ, ଯେମିତିକି ସେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେଇକି ତା କ୍ୟାରିୟର ବନେଇ ପାରିବ କି, ମାନେ ଆଜ୍ ଏ ବିଜନେସ୍ କି ଆଜ୍ ଏ ପ୍ରଫେସନାଲି ସେ ଗ୍ରୋଥ କରିପାରିବ କି ସାର୍?
ହଁ, ଯେଉଁମାନେ ଏଇ ଫିଲ୍ଡରେ ନ୍ୟୁ କମର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି, ସଫିସିଏଣ୍ଟ ମ୍ୟୁଜିକ୍ ବିଷୟରେ ନଲେଜ ନେଇକିରି ଆସନ୍ତୁ।
suggestion? ତ ନିହାତି ନଲେଜ ଦରକାର।
କାହିଁକିନା ଶିଖିବା ଦରକାର। ବିନା ଶିଖିକି ଅନ୍ଧ ଭାବରେ ବାଡ଼ି କେତେ ଦିନ ବୁଲେଇବ, ସେଟା ବାଡ଼ି କେତେବେଳେ ବାଜିବ, କେତେବେଳେ ବାଜିବନି।
ବାଜିବନି। ବାଜିବନି।
ସେମିତି ଆସନ୍ତୁ ନାହିଁ। ଆଉ ଯେଉଁମାନେ ବି ଗାଉଛନ୍ତି, ଯେଉଁମାନେ ବି ଲେଖୁଛନ୍ତି, ବହୁତ ରିସର୍ଚ୍ଚ କରନ୍ତୁ। ହଁ, ସେଇ ଜିନିଷ ମାନେ ଟିକେ ଏଇଟା ହେଉଛି ଆମର creative field, it's not a copy paste field, ମୁଁ ଭାବୁଛି ସେୟା। କିନ୍ତୁ ସବୁ ଗୀତ ସମସ୍ତେ ଶୁଣୁଛନ୍ତି। ହଁ, ମୁଁ ଭାବୁଛି କିଛି ଗୋଟେ କ୍ରିଏଟିଭ୍ ଆଇଡ଼ିଆ ନେଇକି ଯଦି ଆସିବେ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ସିଙ୍ଗର ହେଇକି ପଇସା କମେଇବି, ମ୍ୟୁଜିକ୍ ଡିରେକ୍ଟର ହେଇକିରି ପଇସା କମେଇବି, ତ ମୁଁ ସେମାନଙ୍କୁ ସଜେଷ୍ଟ କରିବି, କମେଇବ, କିନ୍ତୁ ପଇସା କମେଇବି ବୋଲିକି ଡାଇରେକ୍ଟର ହୁଅ ନାହିଁ। ମୁଁ ଭଲ ଡାଇରେକ୍ଟର ହେବି ବୋଲି ଯେତେବେଳେ ଭାବିବ ନା, ଭଲ ଡାଇରେକ୍ଟର ଯେତେବେଳେ ହେଇଯିବ, ପଇସା ତମକୁ ଗୋଡ଼େଇବ।
ନିହାତି। ମାନେ କାମ ୱାର୍କ
ନିହାତି ନିହାତି, ଥ୍ରୀ ଇଡିୟଟ୍ସ वाला डायलॉग, खुद को इतना कामयाब बनाओ कि कामयाबी खुद को इतना काबिल बनाओ हाँ, बस बस, वो कौन डायलॉग ଥିଲା ସେଟା?
तुम्हें ढूंढ के आ जाए बस।
खुद को इतना काबिल बनाओ कि कामयाबी झक मार के तुम्हारे पीछे ବସ୍, ସେଇ ସେମ୍ ଫଣ୍ଡା ହିଁ ରହିଛି।
पीछे आ जाए बस।
ଯେଉଁମାନେ ଗାଉଛନ୍ତି, ଯେଉଁମାନେ ବଜାଉଛନ୍ତି, all are doing good, କିନ୍ତୁ ବହୁତ କମ୍ପିଟିସନ୍ ଅଛି ମାର୍କେଟରେ। ଏମିତିଆ ନାହିଁ କି ମାନେ ରାସ୍ତାରେ ବୁଲୁଥିଲି, ମନରେ ଗୋଟେ ଟ୍ୟୁନ୍ ଆସିଲା, ଘରେ ବସି ପଡ଼ିଲି, ଗୀତ କରିଦେଲି, ସେମିତିଆ ନାହିଁ। ବହୁତ ଜିନିଷ ଅଛି ଶିଖିବା ଜିନିଷ ଅଛି।
ଯେହେତୁ ଏବେ ମୁଁ ଦେଖିବାକୁ ପାଉଛି ସାର୍, କାହିଁକି ମାନେ ୟୁଟ୍ୟୁବରେ ଏମିତି ଚାଲିଛି, ଯିଏ ପାରିଲା ସେ ଲେଖିଲେ ଗୀତ ଆଉ ୟୁଟ୍ୟୁବରେ ଗାଇଲେ। ମାନେ ଜଣା ପଡୁନି ଏବେ କିଏ ରିଏଲ ମ୍ୟୁଜିକ ଡିରେକ୍ଟର, କିଏ ଏବେ କଣ କଣ ଗାଉଛି।
ହଁ, ମାନେ ଏ ଜିନିଷଟା କ'ଣ, ଗୀତଟା ଗୋଟେ ଏମିତିଆ ଜିନିଷ, ମୁଁ ଭଲ ରୋଷେଇ କରେ, ମାନେ ମୁଁ ଭାବୁଥିଲି, ଗୋଟେ ଦିନ ରୋଷେଇ ବି କରିଦେଲି, ଭଲ ବି ହେଇଗଲା, ହେଲା।
କିନ୍ତୁ ମୋ ମିସେସ୍ ଆଉଥରେ ମୋତେ ରୋଷେଇ କରିବା ପାଇଁ କହିଲା। ମୁଁ ଆଉଥରେ ଯେତେବେଳେ ରୋଷେଇ କଲି, ସେଟା ସବୁଠାରୁ ବକବାସ ହେଇଗଲା।
ସେକେଣ୍ଡ ଟାଇମ୍ ଯେବେ?
ସେକେଣ୍ଡ ଟାଇମ୍ ଯେତେବେଳେ କଲି। ତ ଆମ ଗୀତର ବି ପରିସ୍ଥିତି ସେୟା, ଗୋଟେ ଦିନ କଲେ ମେଗା ହିଟ୍ସ, ତାପରେ ଆଉ ବାଜିବ ନାହିଁ। ତ ସେମିତିଆ ନାହିଁ, କିଛି ଗୋଟେ ମାନେ ଲୁଣ ମସଲା ଏଇ ଜିନିଷ ଗୁଡ଼ାକ ରେସିଓ ଆଟଲିଷ୍ଟ ଜାଣିକି ଆସନ୍ତୁ ଯେ ହଁ, ଅମୁକ ଜିନିଷ ଏତିକି ପଡ଼ିବ, ଅମୁକ ଜିନିଷ ସେତିକି ପଡ଼ିବ। ତ ଟେବୁଲ ସ୍ପୁନ୍ ଯେମିତି ହିସାବ ରହେନି କି, ମ୍ୟୁଜିକରେ ମଧ୍ୟ ପ୍ରତ୍ୟେକ ଜିନିଷ ସେମିତି ରେସିଓରେ ଅଛି। ଆଟଲିଷ୍ଟ ସେଇ ଜିନିଷଟା ଶିଖିକି ଆସିଲେ ୱେଲ୍ ଟ୍ରେଣ୍ଡ ମୁଁ କହିବି, ମାନେ ହଁ, ଡେଫିନେଟଲି।
ୱେଲ୍ ଗ୍ରୁମ୍ ହେଇକି ଆସିବା।
ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଆମ ଇଣ୍ଡଷ୍ଟ୍ରିକୁ, ମୁଁ ଆମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗସ୍ କରୁଛି, କିନ୍ତୁ ଆପଣ ଅଦର ଇଣ୍ଡଷ୍ଟ୍ରି ଯେଉଁଠି ବି ଦେଖିବେ, ଆପଣ ସାଉଥରେ ଦେଖନ୍ତୁ କିମ୍ବା ନର୍ଥରେ ଦେଖନ୍ତୁ, ହଁ, ବଲିଉଡ଼ କୁହନ୍ତୁ କିମ୍ବା ଟଲିଉଡ଼ କୁହନ୍ତୁ କି କଲିଉଡ଼ କୁହନ୍ତୁ, ଗୋଟେ ଜିନିଷ, ଯେଉଁମାନେ କମ୍ପୋଜର୍ସ ମାନେ ଅଛନ୍ତି, ସେ ପକ୍କା ଗୋଟେ ମ୍ୟୁଜିସିଆନ୍ ଥିବ। କାହିଁକିନା ଯେତେବେଳେ ଆମେ ଗୋଟେ ମ୍ୟୁଜିକଟା ଆମେ ପ୍ରଡ୍ୟୁସ୍ କରୁଛୁ ନା, ୱିଥାଉଟ୍ ସୁର ଯଦି ଆମେ ପ୍ରଡ୍ୟୁସ୍ କରୁଛୁ, ତାହେଲେ ଆମେ କ'ଣ କରୁଛୁ? ଆଉ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଆଉ ଆମ ଆଦମୀ ଭିତରେ ଯଦି ଡିଫରେନ୍ସ କିଛି ରହୁନି, ତ କିଛି ଲାଭ ନାହିଁ ମ୍ୟୁଜିକ୍ ଆମେ କରିକି। ଏମିତି ଅନ୍ଧା ଭାବରେ ଯଦି ବାଡ଼ି ବୁଲେଇବା, କେତେବେଳେ ବାଜିବ କେତେବେଳେ ନାହିଁ, ସେଇଟା ସେମିତି ଚାଲିବ ଆଉ ସେଇଥିରେ ତୁମେ ସର୍ଭାଇଭ କରିପାରିବନି। ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି। ତ ପ୍ରପର ଯେଉଁମାନେ ଶିଖୁଛନ୍ତି, ଭଲସେ ଶିଖନ୍ତୁ। ଏମିତିଆ ନାହିଁ ଯେ ମୁଁ କହିବି ଯେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲେ ହିଁ ଗାଇପାରିବେ, ହଁ, କିମ୍ବା ୱେଷ୍ଟର୍ଣ୍ଣ ଶିଖିଲେ ହିଁ ଗାଇପାରିବେ, ସେମିତି ନାହିଁ। ବହୁତ ସିଙ୍ଗର୍ସ ଅଛନ୍ତି ବଲିଉଡରେ ବି ଯେଉଁମାନେ ଶିଖିନାହାନ୍ତି ମ୍ୟୁଜିକ୍, ବହୁତ ବଢ଼ିଆ ଗାଉଛନ୍ତି, ବର୍ଷ ବର୍ଷ ଧରିକି ଗାଉଛନ୍ତି ଆଉ ବ୍ଲକ୍ ବଷ୍ଟର ହିଟ୍ସ ଚାଲୁଛି ସେମାନଙ୍କର।
ଆଉ ସାର୍, ଏମିତି ବି ଭିଉର୍ସ ଅଛନ୍ତି ଯାହା ପାଖକୁ ମାନେ ଗୋଟେ ଛୋଟ ଛୋଟ ଗାଁରେ ରହିଯାଉଛନ୍ତି, ତାଙ୍କର ବି ଇଚ୍ଛା ଅଛି କି କିଛି ମ୍ୟୁଜିକ୍ ପ୍ରତି କି ସିଙ୍ଗର ପ୍ରତି, ସୋ ସେମାନଙ୍କୁ ସ୍କୋପ୍ ମିଳୁନି। ସୋ ସେମାନେ କେମିତି ସାର୍ ମାନେ ଆଗକୁ ବଢ଼ି ପାରିବେ ମାନେ?
ହଁ, ସେଇ ଜିନିଷଟା ମୋ ମନରେ ଅଛି। ମୋ ଷ୍ଟୁଡ଼ିଓଟା ମୁଁ ରାୟଗଡ଼ାରେ କରିଛି।
ଓକେ ସାର୍, ରାୟଗଡ଼ା କୋଉ ପାଖରେ ଏଇଟା?
ଏଇଟା ଆମର ରାଣୀଗୋଡ଼ା ଫାର୍ମ।
ରାଣୀଗୋଡ଼ା।
ହଁ, ରାଣୀଗୋଡ଼ା ଫାର୍ମ। ଆଉ ମୁଁ ଏଇଠି ଷ୍ଟୁଡ଼ିଓ କରିବାର ଗୋଟେ ଇଣ୍ଟେନସନ୍ ମୋର ରହିଛି, ଯେମିତି ମୁଁ ଯାଇକି ଷ୍ଟ୍ରଗଲର ମଜାଟା ନା କେତେବେଳେ ଆସେ, ଯେତେବେଳେ ଆମେ ସକ୍ସେସ୍ ପାଉ, ସେତେବେଳେ ଷ୍ଟ୍ରଗଲର ମଜାଟା ଆମେ ନେଇବା। ଆଉ ତା ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଇଛୁ, ଆକ୍ଚୁଆଲି ଅରୁଣ ମନ୍ତ୍ରୀ ଭାଇ ଗୋଟେ ମଝିରେ ମୁଁ ଦେଖୁଥିଲି ଗୋଟେ ଆର୍ଟିକଲରେ ବହୁତ ବଢ଼ିଆ ଜିନିଷ ଲେଖିଥିଲେ, ଯେତେବେଳେ ସକ୍ସେସ୍ ପାଇବ ନା, ଆକ୍ଚୁଆଲି ସେତେବେଳେ ହିଁ ଷ୍ଟ୍ରଗଲ୍ ଷ୍ଟାର୍ଟ ହୁଏ। ତା ପୂର୍ବରୁ ଯେଉଁମାନେ ମୁଁ ଦୌଡ଼ୁଛି, ଚାନ୍ସ ମିଳୁନି, ସେଇଟା ଷ୍ଟ୍ରଗଲ୍ ନୁହଁ ଭାଇ।
ତ ଗୋଟେ ଜର୍ଣ୍ଣି ଚାଲିଛି।
ହଁ, ଚାଲିଛି। ଯେତେବେଳେ ଗୋଟେ ସିଙ୍ଗର ଗୋଟେ ଗୀତ ଗାଇବ, ମାର୍କେଟରେ ଗୋଟେ ଗୀତ ଲାଗିଗଲା, ତାପରେ ଆଉ ଗୀତ ଯଦି ମିଳୁନି, ସେଇଟା ହଉଛି ଷ୍ଟ୍ରଗଲ୍। ମୁଁ କହିବି ଷ୍ଟ୍ରଗଲ୍ ସେଇ ଜିନିଷଟା। ମୁଁ ଷ୍ଟ୍ରଗଲ୍ କରୁଛି, ମୋତେ ଗୀତ ମିଳୁନି, ଷ୍ଟ୍ରଗଲ୍ କରୁଛି, ଗୀତ ମିଳୁନି। ସିଙ୍ଗର ସେଇ କଥା କହୁଛନ୍ତି, ଲିରିସିଷ୍ଟ ସେଇ କଥା କହୁଛନ୍ତି, ମ୍ୟୁଜିକ୍ ଡିରେକ୍ଟର ସେଇ କଥା କହୁଛନ୍ତି, କିନ୍ତୁ ମୁଁ କହିବି ପ୍ରକୃତ ଷ୍ଟ୍ରଗଲ୍ ଆମର ଗୋଟେ ସକ୍ସେସ୍ ପରେ ହିଁ ଆମର ଷ୍ଟ୍ରଗଲ୍ଟା ଷ୍ଟାର୍ଟ ହୁଏ। ଆଉ ଯେଉଁମାନେ ଅଛନ୍ତି ଏବେ ନୂଆ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଜିନିଷ କହିବି, ଏଇଟା ଗୋଟେ କ୍ରିଏଟିଭ୍ ଫିଲ୍ଡ। ଆଉ ସେମାନଙ୍କୁ ମୁଁ ଗୋଟେ ବଡ଼ ଭାଇ ହିସାବରେ ସେମାନଙ୍କୁ ସଜେଷ୍ଟ କରିବି, it's not a copy paste field. ଏମିତି ଡାଟା ଏଣ୍ଟ୍ରି ଭଳିଆ ଯେମିତି ଆମେ ଦେଖୁ, ଏଇଠି ଓହ୍ଲେଇଲୁ, ଏଇଟା କପି କଲୁ, ନେକ୍ସଟ ପେଜରେ ନେଲୁ, ବ୍ଲାଙ୍କ ପେଜରେ ପେଷ୍ଟ କଲୁ, ସେଇଭଳିଆ ଜିନିଷ ନାହିଁ। ଏଇଟା କିଛି ଗୋଟେ ନୂଆ କର। ତମର ଯଦି କିଛି ଗୋଟେ ନୂଆ ଜିନିଷ ଅଛି ନା, ଫଟ ସେ ତମର ଅଡିଏନ୍ସ ତମକୁ ଦେଖିବ, ସାଙ୍ଗେ ସାଙ୍ଗେ ତମ ପଟ ଡାଇଭର୍ଟ ହେବ audience।
divert ହେଇଯିବ।
ହଁ, ତ ଫିଲ୍ଡ ଏତିକି ହିଁ। ଆମର ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି, ଆଉ ମୁଁ କହିବି ବହୁତ ସହଜରେ ନାଁ କମାଇ ପାରିବ, କିନ୍ତୁ କ୍ରିଏଟିଭ ଥିବାର ଅଛି।
ସୋ ଆପଣ କିଛି ଚାନ୍ସ ଦେବେ ସେମାନଙ୍କୁ ଯିଏ ରିଏଲ ମାନେ ଚାହୁଁଛନ୍ତି, ଯେ ଆପଣଙ୍କୁ ଲାଗିବ କି ୟାକୁ ଆଗକୁ?
ମୁଁ ମ୍ୟାକ୍ସିମମ୍ ମୁଁ ନୂଆ ପିଲାମାନଙ୍କ ସାଙ୍ଗରେ କାମ କରିବା ପାଇଁ ଚାହେଁ। ସେ ଲିରିସିଷ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୁଁ ନୂଆ ପିଲାଙ୍କ, ଯଦି ସେ କିଛି ବି ଟ୍ୟାଲେଣ୍ଟେଡ଼ ମୁଁ ଜାଣିଲି କିଛି ଟ୍ୟାଲେଣ୍ଟ ଅଛି, ଜଷ୍ଟ ଆମେ ଯେମିତି ଷ୍ଟୋନଟା ଯେତେବେଳେ ଥାଏ, ଡାଇମଣ୍ଡ ବି ନା, ଯେଉଁ ପର୍ଯ୍ୟନ୍ତ କଟିଂ ହେଇନଥିବ ସେ ପର୍ଯ୍ୟନ୍ତ ପଥର ଭଳି ହିଁ ଦେଖାଯିବ। ତ ଯେତେବେଳେ ସେଟା କଟିଂ ହେଇଯିବ, ତ ଆମେ ଡାଇମଣ୍ଡ ବୋଲି ଜାଣୁଛୁ। ସେମିତି ହିଁ ମାନେ ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି ରାୟଗଡ଼ାରେ ମଧ୍ୟ, ବହୁତ ବହୁତ ବଢ଼ିଆ ସିଙ୍ଗର୍ସ ଅଛନ୍ତି। ରାୟଗଡ଼ାର ପୁଅ, ରାୟଗଡ଼ାର ଝିଅ, ମୁଁ ଭାବୁଛି ଏଇଟା ଗୋଟେ ଏବେ ବ୍ଲେସ୍ଡ ଆମର ମାଟିଟା, ଏଇଟା ରାୟଗଡ଼ା ମାଟି, ଯେଉଁଥିରେ କମେଡ଼ିଆନ ମଧ୍ୟ ନାଁ କମାଇଛନ୍ତି, ଡାଇରେକ୍ଟର ବି ନାଁ କମାଇଛନ୍ତି, ମ୍ୟୁଜିକ୍ ଡିରେକ୍ଟର ବି ନାଁ କମାଇଛନ୍ତି, ସିଙ୍ଗର ବି ନାଁ କମାଇଛନ୍ତି। ଦିନକୁ ଦିନ ଏଇଠୁ ବାହାରୁଛନ୍ତି ଆର୍ଟିଷ୍ଟ, ହଁ, ଏଜ୍ ଏ ଆକ୍ଟର, ଆକ୍ଟ୍ରେସ୍। ହଁ, ଏବେ ଆମର ଯେମିତି ଅନୁରାଧା ପାଣିଗ୍ରାହୀ ମଧ୍ୟ କହିଲେ, ବହୁତ ସାରା ଏବେ ମୁଭି ପ୍ରୋଜେକ୍ଟ କରିଛନ୍ତି। ହଁ, ଏଇ ମାଟିରୁ ବହୁତ ଛୋଟବେଳରୁ ମୁଁ ଯାହାକୁ ଦେଖି ଆସିଛି, ଆମର ଗୋପୀ ମହାପାତ୍ର ଭାଇନା, ହଁ, ସେମିତି ନାଁ କରିଛନ୍ତି ସେମାନେ।
ତ ଏଇଟା ଗୋଟେ ଆର୍ଟର ମାଟି ହିଁ, କିନ୍ତୁ ପ୍ରକୃତ ପ୍ଲାଟଫର୍ମ ଆଉ ଯୋଉ ମୁଁ କହୁଛି lack of Music knowledge.
Scope. Knowledge, ହଁ sir.
ହଁ, ତ ସେଇ ଜିନିଷ ପାଇଁ କିଛି ଗୋଟେ ପ୍ରୋବ୍ଲେମ ରହୁଛି, ଅବଷ୍ଟାକଲ ରହୁଛି। ମୁଁ ତ କହିବି ଏ ଫିଲ୍ଡରେ ଯଦି ପଇସା କମାଇବା ପାଇଁ ଆସୁଛ, don't go. ଏଟା ପଇସା କମାଇବା ପାଇଁ ନାହିଁ। ଯଦି ପଇସା କମାଇବା ପାଇଁ ଚାହୁଁଛ, ବିଜନେସ୍ କର। ଆଉ ଯଦି ମ୍ୟୁଜିକ୍ କରିବା ପାଇଁ ଚାହୁଁଛ, ତ ନିଜକୁ ଏତିକି ମାନେ କାବିଲ କର କି ତମ ପଛରେ ପଇସା ଆସିବ। ତମେ ତମ କାମ କର। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ସବୁଠାରୁ ଅଧିକ ପଇସା ଅଛି ଆଉ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଜିରୋ ବି ଅଛି। ବହୁତ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଘରେ ବସୁଛନ୍ତି, ଯାହା ଘରେ ଖାଇବା ପାଇଁ ମଧ୍ୟ ମିଳୁନି। ଆଉ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ଯେଉଁମାନଙ୍କର ପଇସା ଲୋକ ଖାଇଲେ ବି ସରୁନି। ତ ଦୁଇଟା ଜିନିଷ ଅଛି। ବାକି ରହିଲା ନସିବ ବି। ହଁ, ଯେତିକି ଆମେ ପରିଶ୍ରମ କରିବା, ଯେତିକି ନୂଆ ଜିନିଷ ରିସର୍ଚ୍ଚ କରିବା, ଲୋକମାନଙ୍କୁ ପସନ୍ଦ ଆସିବ। ଆଉ ସବୁବେଳେ ନୂଆ ଲୋକମାନଙ୍କ ପାଇଁ ମୋର ଛୋଟ ଷ୍ଟୁଡ଼ିଓ ଏ ସିରିଜ ମ୍ୟୁଜିକ୍ କ୍ରିଏସନ୍ ଷ୍ଟୁଡ଼ିଓ ସବୁବେଳେ ଓପେନ୍ ଅଛି। ଏଇଠି ବହୁତ ସାରା ସିଙ୍ଗର୍ସ ଅଛନ୍ତି। ନିକଟବର୍ତ୍ତୀ ସମୟରେ ଦେଖିବେ, ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ଗୀତ ରିଲିଜ ହେବ।
So thank you so much, sir. So last question, sir. BSc ଚାୟବାଲା ଆପଣଙ୍କ ମତାମତ କ'ଣ ସାର୍? ମାନେ I mean, BSc ଚାୟବାଲା ବିଷୟରେ କିଛି କହିବେ କି?
ବିଏସସି ଚାଇ
ମାନେ ଆମ ସୁନୀଲ ଭାଇ।
ମୁଁ ଭାବୁଛି ବିଏସସି ଚାଇବାଲା ଯୋଉ ସୁନୀଲ କଥା କହିଲ, ସିଏ ବି ଗୋଟେ କ୍ରିଏଟିଭ ପିଲା ହିଁ। ହେଲା, ଯୋଉ ବିଏସସି ଯଦି ଜଣେ କରିକିରି ଯଦି ଚା କରୁଛି, ଯୋଉ କୁକର କଫି ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ତା ପୂର୍ବରୁ ମୁଁ ବହୁତ ଜାଗା ଯାଇଛି, କିନ୍ତୁ କୁକର କଫି ନା ଶୁଣିନଥିଲି। ଯଦି କୁକର କଫି ଆଉ କେରକେରା ଟି ଦୁଇଟା ନାଁ ଯଦି ଲୁଚେଇ ଦେବେ ସିଏ, ତ ବିଜନେସ୍ ମାନ୍ଦା ହେଇଯିବ।
ମାନେ ସେ ଗୋଟେ ନର୍ମାଲ ଟି ଷ୍ଟଲ୍ ହେଇଯିବ।
ହଁ, ଟି ଷ୍ଟଲ୍ ହେଇଯିବ। ଯେମିତି ରାୟଗଡ଼ାରେ ବହୁତ ସାରା ଅଛି, 200 ଟି ଷ୍ଟଲ୍ ଥିବ, କିନ୍ତୁ ସେଇ ଭିତରେ କେରକେରା ଆଉ ଯୋଉ କଣ କୁକର କଫି, ଏ ଦୁଇଟା ନାଁଟା କଣ କରୁଛି, ମାନେ ଯେତେବେଳେ ତମ କେକ୍ ଟା ଗୋଟେ ଅଛି, କେକ୍ ଉପରେ ଗୋଟେ ଚେରିଟା ରଖିଲେ ଯେମିତି ଲାଗିବ, ସେ ନାଁଟା ସେମିତିଆ ବିଏସସି ଚାଇବାଲା ଉପରେ କୁକର କଫି ଆଉ କେରକେରା, ଏ ଦୁଇଟା ନାଁଟା କଣ କରୁଛି, ଅଡିଏନ୍ସକୁ ଆଟ୍ରାକ୍ଟ କରୁଛି।
କୁକର କଫି। ହଁ ହଁ ହଁ
ଆଉ ସୁନୀଲ ପର୍ସନାଲି ମୁଁ ତାଙ୍କ ସାଙ୍ଗେ ବହୁତ ଭଲ ଭାବରେ ପରିଚୟ ମୁଁ ତାଙ୍କ ସାଙ୍ଗରେ। ବହୁତ ଅନେଷ୍ଟ ପିଲା। ସେ ଯାହା ମୋତେ ରିଭ୍ୟୁ ଦିଅନ୍ତି, ବହୁତ ଅନେଷ୍ଟ ରିଭ୍ୟୁ ଦିଅନ୍ତି। ମୁଁ ଏଥିପାଇଁ ଖୁସି ଯେ ଜଣେ ବିଏସସି କମ୍ପ୍ଲିଟ୍ କରିକିରି ମଧ୍ୟ ସେ ଟ୍ରାଏ କଲେ ଯେ ମୁଁ କେମିତି ଇନକମ୍ କରିବି, ଗୋଟେ ଅଦର ୱେରେ ମୁଁ କେମିତି ଇନକମ୍ କରିବି। ସେ ଚାହିଁଥିଲେ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଟ୍ରାଏ କରିବେ ଯଦି କ୍ଲର୍କ ହେଇପାରିବେ, ସମସ୍ତେ ଟ୍ରାଏ କରିବେ ଯଦି ଇଞ୍ଜିନିୟର ହେଇପାରିବେ, ହଁ, କିନ୍ତୁ ବହୁତ କମ୍ ଲୋକ ଟ୍ରାଏ କଲେ ବି ଆର୍ଟିଷ୍ଟ ହେଇପାରିବେ ନା। ଜଣେ ପାଠ ପଢ଼ିଲା, ଚାକିରି କରିପାରିବ, ଆଟଲିଷ୍ଟ ପିଅନ ଚାକିରି ହେଲେ କରିବ, ନାଇଁ ତ କଲେକ୍ଟର ଚାକିରି କରିବ। କିନ୍ତୁ ଏମିତି କେଉଁ ଷ୍ଟଡି ନାହିଁ ଯେ ତମେ ପାଠ ପଢ଼ିକିରି ତମେ ଆର୍ଟିଷ୍ଟ ହେଇଯିବ ବୋଲି। ଆର୍ଟିଷ୍ଟ ଏଇଟା ହେଉଛି ଗଡ୍ ଗିଫ୍ଟେଡ୍। ଯାହା ଯାହା ଭିତରେ ଟିକେ ବି ଅଛି ନା, ଯଦି ସେଟା ଫୁଟିବାର ଅଛି ଫୁଲ ଭଳିଆ, ତ ସ୍ମେଲ୍ ଆସିବ, ଲୋକ ଜାଣିବେ। ଆଉ ଆମର ସୁନୀଲ ଭାଇ ମଧ୍ୟ ସେମିତିଆ ହିଁ ଗୋଟେ ଛୋଟ ଟି ଷ୍ଟଲ୍ କଲେ ଭ୍ୟୁ ପଏଣ୍ଟ ଉପରେ, ହଁ, କୁକର କଫି ଆଉ କେରକେରା ଟି ବୋଲି। ମୁଁ ଭାବୁଛି ଏବେ ଓଡ଼ିଶା ସାରା ଲୋକ କେରକେରା କଫି ଆଉ କୁକର ଟି ବିଷୟରେ ସମସ୍ତେ ଜାଣିଛନ୍ତି, କାହିଁକିନା ପେପରରେ ମଧ୍ୟ ଆର୍ଟିକଲ ତାଙ୍କର ବାହାରିଥିଲା। ମୁଁ କହିବି ସେଇଟା କ୍ରିଏଟିଭ।
କେତେ ନ୍ୟୁଜ୍ ଚ୍ୟାନେଲରେ ବି।
ହଁ, ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ଆସିଛି ତାଙ୍କର ଇଣ୍ଟରଭ୍ୟୁ। ମୁଁ ପେପରରେ ବି ଦେଖିଥିଲି, ନ୍ୟୁଜ୍ରେ ବି ଦେଖିଛି। ତ ମୁଁ ଏଇ ଜିନିଷ ହିଁ କହୁଛି ଯେ କ୍ରିଏଟିଭ, ତମେ ଚା ବି କରୁଛ ନା, ଯଦି ଚା ଯଦି କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଯଦି ତମେ ଯଦି ଦେଖାଉଛ, ତାହେଲେ ଲୋକ 10 ଟଙ୍କା ଜାଗାରେ 20 ଟଙ୍କା ଦେଇକିରି ପିଇବେ।
ନିହାତି Right. Thank you so much, sir, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆଉ ଏମିତି ଇନ୍ସପାଇରେସନ୍ ଆପଣଙ୍କ ଷ୍ଟୋରି ଶୁଣିକି ବହୁତ ଏମିତି ଆମ ଭିଉଅର୍ସ ମାନଙ୍କୁ ବି ଇନ୍ସପାୟାର ହେଇଥିବ କି ଆପଣଙ୍କ ଭଳିଆ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେଇଥିବ। ମୁଁ ଆଶା କରୁଛି କି ଆମର ଯେତିକି ବି ନ୍ୟୁ ଟ୍ୟାଲେଣ୍ଟ ଅଛି, ଆପଣ ଏ ସିରିଜ୍ ମ୍ୟୁଜିକ୍ କ୍ରିଏସନ୍ରେ ଚାନ୍ସ ଦେବେ। ଆଉ thank you so much, sir, thank you so much.
Thank you.
ଆଉ ନିହାତି ଆମର ବିଏସସି ଚାୟବାଲା ଆସିବେ, କେରକେରା ଚାୟ ଆଉ କୁକର କଫି ଟେଷ୍ଟ କରିକି ଯିବେ।
Sure.
Thank you so much.
Thank you.
So ଦର୍ଶକ ବନ୍ଧୁ, ଏତିକିରେ ମୁଁ ଅକ୍ଷୟ କୁମାର ବିଦାୟ ନେଉଛି and stay healthy, stay safe, bye.